ଅଙ୍ଗନୱାଡି କେନ୍ଦ୍ରର ଗରମ ରନ୍ଧା ଖାଦ୍ୟର ଦର ବୃଦ୍ଧି ପାଇଁ ଆଜି ରାଜ୍ୟର 30 ଗୋଟି ଜିଲ୍ଲାର ଅଙ୍ଗନୱାଡି କର୍ମୀ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ମାଲକାନଗିରି ଜିଲ୍ଲାର 7 ଗୋଟି ବ୍ଲକର ଅଙ୍ଗନୱାଡି କର୍ମୀମାନେ ପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି। ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ ଜିଲ୍ଲାପାଳଙ୍କ ନିକଟରେ ଏହି ବିଷୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋର ନାଁ ଲକ୍ଷ୍ମୀ ମାଢ଼ି, ମାଲକାନଗିରି ଜିଲ୍ଲା ସଭାପତି।
ଆପଣମାନେ ଆଜି ଏଇଠି କଲେକ୍ଟର ଅଫିସ୍ କାହିଁକି ଆସିଥିଲେ?
ଆମର ବହୁତ ଅସୁବିଧା ଅଛି ସାର୍। କାହିଁକି କହିଲେ ଅଣ୍ଡା ଦର ବହୁତ, ଅଣ୍ଡା ବୋଲି କହିବା କଥା ନା, ବହୁତ ପ୍ରକାର ତେଲ, ଲୁଣ, ମସଲା ସବୁ ସବୁ ଦର ବି ବଢ଼ିକି ଯାଉଛି। ତେଣୁକରି 30ଟା ଜିଲ୍ଲାର ଆଜି ଗୋଟେ ଦିନ ଧାର୍ଯ୍ୟ କରୁଛନ୍ତି ଇଏ କଲେକ୍ଟରକୁ ରିପୋର୍ଟ ଦେବା।
ଆପଣମାନେ କ'ଣ ଭାବୁଛନ୍ତି ଆପଣଙ୍କର ସମସ୍ୟାର ସମାଧାନ ହେବ?
ହଁ, ହେବ ବୋଲି ତ ଭାବୁଛନ୍ତି। ଯଦି ନହେଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ।
ସଭାନେତ୍ରୀଙ୍କର କହିବା ଅନୁଯାୟୀ, ବର୍ତ୍ତମାନ ବଜାରରେ ଅଣ୍ଡା ଦର 8 ଟଙ୍କା ଥିବାବେଳେ ସରକାର ସେମାନଙ୍କୁ 5 ଟଙ୍କା ଦେଉଛନ୍ତି। ଏହାଦ୍ୱାରା ସେମାନଙ୍କୁ 3 ଟଙ୍କାର କ୍ଷତି ସହିବାକୁ ପଡୁଛି। ଏହାଛଡ଼ା ଏହି ଅଣ୍ଡା ବଣ୍ଟନ ନେଇ ଅଙ୍ଗନୱାଡି କର୍ମୀମାନେ ଗାଁ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି ବୋଲି ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀମତୀ ସବିତା ଦେଇ ଅଭିଯୋଗ କରିଛନ୍ତି।
ଦିଅନ୍ତୁ ମ୍ୟାଡ଼ାମ୍।
ମୋ ନାଁ ସବିତା ଦେଇ। ମୁଁ ହେଉଛି ମାଲକାନଗିରି ଜିଲ୍ଲାର କୋଷାଧ୍ୟକ୍ଷ ତଥା ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆପଣମାନଙ୍କର ଅସୁବିଧା କ'ଣ? ଆଜି କଲେକ୍ଟର ଆପଣମାନେ ସେ କାହିଁ ଆସିଥିଲେ ସବୁ?
ଆମର ଅସୁବିଧା ହେଇକି ଯେ ଆମେ ତ ଗରମ ରନ୍ଧା ଖାଦ୍ୟ ଆମକୁ ସରକାର 6 ଟଙ୍କା 18 ପଇସା ଦେଉଛି। ତେଣୁ 6 ଟଙ୍କା 18 ପଇସାରେ ଆମେ କେମିତି ଖାଦ୍ୟ ରନ୍ଧନ କରିକି ପିଲାଙ୍କୁ ଦେବୁ, ସେଇଟା ଆମ ପାଇଁ ବଡ଼ ସମସ୍ୟା। ତେଣୁ ଆମେ ସରକାର ଟିଏଚର ଅଣ୍ଡା ବଣ୍ଟନ ଗୋଟେ କରିଛି ଗର୍ଭବତୀ, ପ୍ରସୂତି ଆଉ 7 ମାସରୁ 3 ବର୍ଷ ଶିଶୁଙ୍କ ପାଇଁ। ସେଇଟା ବି ଗୋଟିଏ ଅଣ୍ଡାର ଦାମ ସରକାର ଦେଉଛନ୍ତି 5 ଟଙ୍କା। କିନ୍ତୁ ଆଜିକା ଡେଟ୍ରେ ଦେଖିଲେ ଆମର ବଜାର ଦର 8 ଟଙ୍କା ଗୋଟିଏ ଗୋଟିଏ ଅଣ୍ଡାର ମୂଲ୍ୟ ପଡ଼ୁଛି। ତେଣୁ ଆମେ ଏଇ ଅଣ୍ଡା କିପରି ବଣ୍ଟନ କରିବୁ? ତେଣୁ ଆଉ ତ ରହିଲା ଆମର 2018 ମସିହା ମାର୍ଚ୍ଚ 8 ତାରିଖରେ ବିଶ୍ୱ ମହିଳା ଦିବସରେ ଏଇ ଯେଉଁ ସରକାର ଆମର ବାହାର କଲେ ପୋଷଣ ଅଭିଯାନ ଗୋଟେ ପୋଷଣ, ଏଇ ପୋଷଣରେ ବି ଆମେ କିଶୋରୀମାନଙ୍କୁ 16ଟା ଅଣ୍ଡା ଦିଆଯିବ ଆଉ 14ରୁ 18 ବର୍ଷକୁ 16ଟି ଅଣ୍ଡା ଦିଆଯିବ, 18ରୁ 19 ବର୍ଷ କିଶୋରୀଙ୍କୁ ବି ଆମର 16ଟି ଅଣ୍ଡା ଦିଆଯିବ। କିନ୍ତୁ ସରକାର ତା ପାଇଁ ଆମକୁ 5 ଟଙ୍କା ହିଁ ଦେଉଛନ୍ତି। ତେଣୁ ଆମେ ଏଇ ଯେଉଁ ଅଣ୍ଡା କେମିତି ବଣ୍ଟନ କରିବୁ, ସେଥିପାଇଁ ଆମେ 30 ଜିଲ୍ଲା ଷ୍ଟେଟ୍ ଅନୁସାରେ ସବୁ ଜିଲ୍ଲାର ଷ୍ଟେଟ୍ର ନିଷ୍ପତ୍ତି, ରାଜ୍ୟ ସଂଗଠନର ନିଷ୍ପତ୍ତି, ଆମେ 30 ଜିଲ୍ଲାଙ୍କୁ ଆଜି 3/1/2025 ମସିହାରେ ଆମେ ସରକାରଙ୍କୁ ବି ଜଣାଇ ଦେଇଛୁ। ଆଉ 30 ଜିଲ୍ଲାର କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, DSW ମ୍ୟାଡ଼ାମଙ୍କୁ ସମସ୍ତଙ୍କୁ ଆମେ ଆଜି ଦାବିପତ୍ର ପ୍ରଦାନ କରିଛୁ। ଯେ ପର୍ଯ୍ୟନ୍ତ ଅଣ୍ଡା ଦରଦାମ ବୃଦ୍ଧି ହେଇଯାଇଛି, ତେଣୁ ଆମେ ସେ ପର୍ଯ୍ୟନ୍ତ ଅଣ୍ଡାର ମୂଲ୍ୟ ଟିଏଚର ଅଣ୍ଡାର 12ଟି ଜାଗାରେ ଆମେ 8ଟି ଦେବୁ, କିଶୋରୀ ଅଣ୍ଡା 16ଟି ଜାଗାରେ ଆମେ 10ଟି ଦେବୁ। ଆଉ ଗରମ ରନ୍ଧା ଖାଦ୍ୟର ବୃଦ୍ଧି ହେଇଛି, ସେଇଟା ଆମେ 5ଟି ଜାଗାରେ 3ଟି ଦେବୁ। ସୋମବାର ଏବଂ ଗୁରୁବାର ଆମେ ଡାଲମା ଦେବୁ, ମଙ୍ଗଳବାର ଆମେ ମିକ୍ସ ତରକାରୀ ଦେବୁ। ଆଉ ରହିଲା ଆମର ବୁଧବାର, ଶୁକ୍ରବାର, ଶନିବାର ଆମେ ଅଣ୍ଡା ତରକାରୀ ଦେବୁ। ତେଣୁ ଏ କଥା ଯଦି ଆମେ କଲେକ୍ଟର ସାର୍ଙ୍କୁ ଆସିକି ଭେଟିଛୁ, ସାର୍ ଆପଣ ନିଜେ ଗୋଟେ ଲେଟର୍ କରନ୍ତୁ ସବୁ ସବ୍ କଲେକ୍ଟର, DSW ମ୍ୟାଡ଼ାମଙ୍କୁ କିମ୍ବା CDPO ମାନଙ୍କୁ, ଯେ ପର୍ଯ୍ୟନ୍ତ ବଜାରର ଦର ବୃଦ୍ଧି କମିନି ଆମେ ସେ ପର୍ଯ୍ୟନ୍ତ ଆମେ ଏଇ ହିସାବରେ ଦେବୁ। ଏଇ ଯେଉଁ 3ଟି, 8ଟି ଆଉ 10ଟି ହିଁ ଦେବୁ। ଯେତେବେଳେ ଆମେ ଆମର ଦରଦାମ ହ୍ରାସ ପାଇବ, ଅଣ୍ଡାର ଦରଦାମ ହ୍ରାସ ପାଇବ, ସେତେବେଳେ ଆମେ ଏଇ ଯେଉଁ ଯାଞ୍ଚ କମିଟି, ମାତୃ କମିଟି ଆଉ SHG ମା ଏବଂ ଗ୍ରାମର ସଭାପତି ଆଉ ମୁଖ୍ୟ ଯେଉଁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ କେନ୍ଦ୍ରମାନଙ୍କରେ ସବୁ ବୈଠକ କରିଛୁ। ଆଉ ସେଇଥିରେ ଏ ବିଷୟରେ ଆଲୋଚନା କରିକି ଯେ ଆମେ ଯେଉଁ ପ୍ରି ସ୍କୁଲକୁ 3ଟି ଅଣ୍ଡା ଦେବୁ, ଆଉ ଟିଏଚର 8ଟି ଦେବୁ, ଆଉ କିଶୋରୀ ଅଣ୍ଡାଙ୍କର 16ଟି ଜାଗାରେ 10ଟି ଦେବୁ, ଏହା ଧାର୍ଯ୍ୟ କରିଛୁ।
ଯେପର୍ଯ୍ୟନ୍ତ ବଜାରର ଦର ହ୍ରାସ ପାଇନି, ଆମେ ସରକାର ଆମର ରେଟ୍ ବଢ଼େଇ ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇଭଳିଆ ଦେବୁ। ଯେତେବେଳେ ରେଟ୍ କମିବା, ପୁନର୍ବାର ଆମେ ବୈଠକ କରିକି ଯାଞ୍ଚ କମିଟି, ମାତୃମା କମିଟିର ପୁଣି ଆମେ ଅଣ୍ଡା ସରକାରଙ୍କ ହିସାବରେ ଦେବୁ। କିନ୍ତୁ ଏଇ ଅଣ୍ଡା ଦରଦାମ ଯଦି ସରକାର ବୃଦ୍ଧି ନ କରନ୍ତି ସାର୍, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇ ଦେଉଛୁ ଯେ ଆମର ଯେଉଁ ଗରମ ରନ୍ଧା ଖାଦ୍ୟର ଦରଦାମ ବୃଦ୍ଧି କରନ୍ତୁ। ଆମେ ଟଙ୍କାକରେ କିପରି ଜଳଖିଆ ଦେଉଛୁ? ଯଦି ଆମେ ଅଣ୍ଡାଟା 8 ଟଙ୍କାରେ କିଣୁଛୁ, ତାହେଲେ ଆଳୁ, ଟମାଟୋ, ପିଆଜ, ତେଲ, ମସଲା ଆମେ କେଉଁଠୁ ଆଣିବୁ? କହିବେ ବହଳିଆ ବହଳିଆ ତରକାରୀ ଦରକାର, କ'ଣ ପାଇଁ ଏତେ ପତଳା ପତଳା ଦେଉଛ, ପାଣି ଭଳିଆ ତରକାରୀ ଦେଉଛ? ତାହେଲେ ଆମେ ଆଣିବୁ କେଉଁଠୁ? ଆମେ ତ ନିଜ ହାତରୁ ଦେବୁ ନାହିଁ ନା। ଯଦି ସରକାର ଆମର ରେଟ୍ ବଢ଼େଇବେ ନାହିଁ, ତାହେଲେ ଆମେ ଏଇ ଯେଉଁ ପିଲାମାନଙ୍କୁ ଯେଉଁ ଦେଉଛୁ ଯେ ଆମେ ଗୋଟିଏ ଅଣ୍ଡା, ଆମେ ସେଟା ଫାଳେ ଅଣ୍ଡା ବି ଦେବୁ ପିଲାଙ୍କୁ, କାହିଁକିନା ତାଙ୍କରି ଟଙ୍କାରେ ଯେତିକି ହେବ ଆମେ ସେତିକି ହିଁ ଦେବୁ। ଆମେ ଆମ ନିଜ ହାତରୁ ଭରିବୁ ନାହିଁ ପଇସା କି ଆମେ ନିଜ ଦେବୁ।
ଯଦି ସରକାର ଆପଣଙ୍କର ଦାବି ନ ମାନନ୍ତି ଆଗାମୀ ଦିନରେ, ତାହେଲେ ଆପଣମାନେ ସବୁ କ'ଣ କରିବେ?
ସରକାରଙ୍କୁ ଆମେ ବି ଏବେ ଡିସେମ୍ବର 16/12/2024ରେ ଗୋଟିଏ ଆନ୍ଦୋଳନ କରିକି ସରକାରଙ୍କୁ ଜଣେଇ ଦେଇଛୁ, ଚେତାବନୀ କରିଦେଇଛୁ। ଯଦି ବା ଆମର ମାର୍ଚ୍ଚ ତାରିଖ, ମାର୍ଚ୍ଚ 25 ଭିତରେ ସିଏ ଯଦି ଦରଦାମ ହଟକୁର ହେଉ, ଆଉ ଆମର ଏଇ ଯେଉଁ ଟିଏଚର ଅଣ୍ଡାର ହେଉ କିମ୍ବା କିଶୋରୀ ଅଣ୍ଡା ହେଉ, ଏସବୁ ଯଦି ଦରଦାମ ବୃଦ୍ଧି ନ କରିବେ, ଆମେ ନିଶ୍ଚିତ ଭାବରେ All Odisha Anganwadi Ladies Worker Association ନିଶ୍ଚିତ ଭାବରେ ମାର୍ଚ୍ଚ ମାସରେ ଆନ୍ଦୋଳନକୁ ଓହ୍ଲାଇବ ଆଉ କେନ୍ଦ୍ର ବନ୍ଦ କରିକି ଆମେ ବସିବୁ। ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ଶୁଣିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ କୌଣସି ଖାଦ୍ୟ ବଣ୍ଟନ କରିବୁ ନାହିଁ କି ଗରମ ରନ୍ଧା ଖାଦ୍ୟ ରାନ୍ଧିବୁ ନାହିଁ କି କେନ୍ଦ୍ର ଖୋଲିବୁ ନାହିଁ। ଏହା ଆମର ହିଁ ନିଷ୍ପତ୍ତି।
ସରକାର ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କର ସମସ୍ୟାର ସମାଧାନ କରିବାକୁ ସଂଘ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ମାଲକାନଗିରି କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।